ଆକାଶରେ ଏବେ କ'ଣ ମାତିଛି କି ମୃତ୍ୟୁ? ଭୟ ଆଉ ଭୟ, ବିମାନ ଯାତ୍ରାର ଭୟ। କାରଣ ଗତ କିଛି ଦିନରେ ଏପରି ଲଗାତାର ଦୁର୍ଘଟଣା ବିମାନକୁ ନେଇ ଭୟକୁ ଆହୁରି ବଢ଼ାଇ ଦେଇଛି। ତେବେ କେବଳ ବିମାନରେ ଉଡ଼ିଲେ ଯେ ମୃତ୍ୟୁ, ତାହା ତ କହିହେବନି, କିନ୍ତୁ ଲଗାତାର ଅଘଟଣ ଏପରି ଭୟକୁ ଆହୁରି ବଢ଼ାଉଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଡ୍ରିମଲାଇନର ଦୁର୍ଘଟଣା ଯେତିକି ବେଦନାଦାୟକ ଥିଲା, ଢାକାରେ ସେନା ଜେଟ୍ ଉପରେ ଖସିପଡ଼ିବା ସେତିକି ଦୁଃଖଦ ଥିଲା। ଆଉ ଏବେ ମାନେ ଆଜି 49 ଯାତ୍ରୀଙ୍କ ସହ ରୁଷୀୟ ବିମାନ କ୍ରାସ୍ ପୁଣି ଏକ ଭୟଙ୍କର ଦୁର୍ଘଟଣାର ଖବର। ନମସ୍କାର, ମୁଁ ସୌଭାଗ୍ୟ। ଆଜିର ପ୍ରମେୟ ଦେଶ ଦୁନିଆରେ ଏହି ଖବରକୁ ନେଇ ଲିଡ୍ ଷ୍ଟୋରି ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ୍ଲାଇନ୍ସ। ଚାଲିପାରୁନି ଗୃହ ମୌସୁମୀ ଅଧିବେଶନ, ହୋଇପାରୁନି ସ୍ୱାଭାବିକ। ଲଗାତାର ଚତୁର୍ଥ ଦିନ ହୋହାଲ୍ଲା ଜାରି। ବିହାରରେ ଭୋଟର ତାଲିକାର ଏସ୍ଆଇଆର୍କୁ ନେଇ ଗୃହ ବାହାରେ ବିରୋଧୀଙ୍କ ହଙ୍ଗାମା, ସରକାରଙ୍କ ଉପରେ ବର୍ଷିଲେ ପ୍ରିୟଙ୍କା। ଇସ୍ତଫା ପରେ ବି ସସ୍ପେନ୍ସ ସରୁନି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବେ ହିଁ ଜାତୀୟ ରାଜନୀତିରେ ହଟ୍ ଟପିକ୍। ଅଚାନକ ପଦ ଛାଡ଼ିବାକୁ ନେଇ ବିରୋଧୀଙ୍କ ଅନେକ ପ୍ରଶ୍ନ, ସମସ୍ତଙ୍କ ପାଇଁ ଅପହଞ୍ଚ ବରିଷ୍ଠ ନେତା। ମନି ଲଣ୍ଡରିଂ ମାମଲାରେ ଅଡୁଆରେ ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀ। ଦିଲ୍ଲୀ ଓ ମୁମ୍ବାଇରେ 35ଟିରୁ ଅଧିକ ସ୍ଥାନରେ ଇଡି ଚଢ଼ାଉ। ପାଣ୍ଠିର ଅପବ୍ୟବହାର ପାଇଁ ଷଡ଼ଯନ୍ତ୍ର ସନ୍ଦେହରେ ଖୋଳତାଡ଼। ଆକାଶରେ ଉଡ଼ୁ ଉଡ଼ୁ ଆରପାରିକୁ ଚାଲିଗଲେ ରୁଷ ବିମାନ ଦୁର୍ଘଟଣାରେ ସମସ୍ତ 49 ଯାତ୍ରୀଙ୍କ ମୃତ୍ୟୁ। ହଠାତ୍ ରାଡାର ପରଦାରୁ ଗାୟବ ହେବା ପରେ ଡେଷ୍ଟିନେସନଠାରୁ 16 କିଲୋମିଟର ଦୂରରେ ମିଳିଲା ଜ୍ୱଳନ୍ତ ଭଗ୍ନାବଶେଷ। ପ୍ରକୃତିର ଆଉ ଏକ କୋପ, ବର୍ଷା ପାଣିରେ ଏସିଡ୍। ବିଜ୍ଞାନ ଗବେଷଣାରୁ ଭୟଙ୍କର ତଥ୍ୟ। ଆକାଶରୁ ପଡ଼ୁଥିବା ଟ୍ରାଇଫ୍ଲୁରୋଆସେଟିକ୍ ଏସିଡ୍ରେ ଅନେକ ବିଷ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଏବଂ ଚର୍ମରେ ହେଉଛି ଜଳାପୋଡ଼ା। 2006 ମୁମ୍ବାଇ ଟ୍ରେନ୍ ବ୍ଲାଷ୍ଟ ମାମଲା, ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 12 ଜଣ ଅଭିଯୁକ୍ତଙ୍କୁ ନୋଟିସ୍, ମାସକ ଭିତରେ ରିପୋର୍ଟ ଦେବାକୁ ଏସ୍ସିଙ୍କୁ ନିର୍ଦ୍ଦେଶ। ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ଗଭୀର ସମୀକ୍ଷା ଅର୍ଥାତ୍ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି ଏବଂ ଫର୍ମ ପୂରଣ ଓ ଦାଖଲ ପାଇଁ ମାତ୍ର 2 ଦିନ ବାକି ଅଛି। ଏପର୍ଯ୍ୟନ୍ତ 98% ଫର୍ମ ଦାଖଲ ହୋଇଥିବା ବେଳେ 15 ଲକ୍ଷ ଫର୍ମ ପୂରଣ ଏବଂ ଦାଖଲ ହୋଇନାହିଁ। ଏପରି ପରିସ୍ଥିତିରେ ବହୁ ସଂଖ୍ୟକ ଭୋଟରଙ୍କ ନାଁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଏହି ପ୍ରକ୍ରିୟାରେ ବିହାରରୁ ଦିଲ୍ଲୀ ପର୍ଯ୍ୟନ୍ତ ହଙ୍ଗାମା ଚାଲିଛି। ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଗୃହ ବାହାରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଏବଂ ବିହାର ରାଜନୀତିକୁ ନେଇ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଏବେ ଶାସକ ମେଣ୍ଟର ଲୋକମାନେ ଏହି ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଦିଲ୍ଲୀରେ ସଂସଦର ମୌସୁମୀ ଅଧିବେଶନ ଚାଲିଛି। ଏଠାରେ ମଧ୍ୟ ବିରୋଧୀ ସାଂସଦମାନେ ଏହାକୁ ବିରୋଧ କରି ଲଗାତାର ବିରୋଧ କରି ଆସୁଛନ୍ତି। ଏହି ହଟ୍ଟଗୋଳ ଯୋଗୁଁ ଗତ 3 ଦିନ ଧରି ସଂସଦର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିହାର ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହେଉଛି ଏବଂ ସେଠାରେ ମଧ୍ୟ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। ସଂସଦରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ନିରନ୍ତର ଦାବି ହେଉଛି। କଂଗ୍ରେସ ସାଂସଦ ମଣିକମ ଟାଗୋର ଗୁରୁବାର ସୋସିଆଲ ମିଡିଆରେ ଟ୍ୱିଟ୍ କରି କହିଛନ୍ତି, ଆମେ ପୁଣି ଥରେ ଲୋକସଭାରେ ଏସ୍ଆଇଆର୍ ପ୍ରସଙ୍ଗ ଉଠାଇବୁ। ଇଣ୍ଡି ମେଣ୍ଟ ଗଣତନ୍ତ୍ର ଉପରେ ଏପରି ଆକ୍ରମଣକୁ ନେଇ ତୁରନ୍ତ ଆଲୋଚନା ଦାବି କରୁଛି। ସେ ଅଭିଯୋଗ କରିଛନ୍ତି ଯେ ବିହାରରେ 52 ଲକ୍ଷ ଭୋଟରଙ୍କୁ ସେମାନଙ୍କ ମତଦାନ ଅଧିକାରରୁ ବଞ୍ଚିତ କରାଯାଇଛି। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ମଧ୍ୟ ରାଜ୍ୟସଭାରେ ନିୟମ 267 ଅନୁଯାୟୀ ମୁଲତବୀ ନୋଟିସ୍ ଦେଇଛନ୍ତି ଏବଂ ବିହାରରେ ଏସ୍ଆଇଆର୍ର ସାମ୍ବିଧାନିକ ଏବଂ ନିର୍ବାଚନୀ ପ୍ରଭାବ ଉପରେ ଆଲୋଚନା ଦାବି କରିଛନ୍ତି। ସେପଟେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହିଛନ୍ତି ଯେ ସଂସଦରେ ବିରୋଧୀ ଉଠାଉଥିବା ପ୍ରଶ୍ନର ଜବାବ ଦେଉନାହାନ୍ତି ସରକାର ଏବଂ ପ୍ରଶ୍ନ ଉଠାଇବା ପାଇଁ ମଧ୍ୟ ସୁଯୋଗ ମିଳୁନାହିଁ। ଧନଖଡ଼ଙ୍କ ଇସ୍ତଫା ପରେ ଜାତୀୟ ରାଜନୀତିରେ ଚହଳ। ଅଚାନକ ପଦ ଛାଡ଼ିବାକୁ ନେଇ ବିରୋଧୀଙ୍କ ପ୍ରଶ୍ନ ଘେରରେ ସରକାର। ଜଷ୍ଟିସ୍ ବର୍ମାଙ୍କ ମହାଭିଯୋଗ ଓ ନୀତିଶ କୁମାରଙ୍କ ସହିତ ଲିଙ୍କ ଥିବା ନେଇ ସନ୍ଦେହ ପ୍ରକଟ କରୁଛନ୍ତି ରାଜନୈତିକ ବିଶ୍ଳେଷକ। ସୋମବାର ରାତିରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ଜାତୀୟ ରାଜନୀତିରେ ଚହଳ ପକାଇଥିଲେ ଜଗଦୀପ ଧନଖଡ଼। ମଙ୍ଗଳବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫା ପତ୍ରକୁ ମଞ୍ଜୁର ବି କରିସାରିଛନ୍ତି। ହେଲେ ଘଟଣାର 3 ଦିନ ପରେ ବି ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। କାହିଁକି, କେଉଁ ପରିସ୍ଥିତିରେ ଧନଖଡ଼ ଅଚାନକ ଇସ୍ତଫା ଦେଲେ? ବାସ୍ତବରେ ସ୍ୱାସ୍ଥ୍ୟଗତ କାରଣରୁ ସେ ପଦ ଛାଡ଼ିଲେ ନା ଏଥିପାଇଁ ତାଙ୍କ ଉପରେ ଚାପ ପଡ଼ିଥିଲା? ସେସବୁର ରହସ୍ୟ ଉନ୍ମୋଚନ ଲାଗି ବିଭିନ୍ନ ଥିଓରି ଦେବାରେ ଲାଗିଛନ୍ତି ରାଜନୈତିକ ବିଶ୍ଳେଷକ। 21 ତାରିଖରେ ଇସ୍ତଫା ଦେବା ପୂର୍ବରୁ ସ୍ୱାଭାବିକ ଭାବେ ରାଜ୍ୟସଭା ଚଳାଇଥିଲେ ଧନଖଡ଼। ସେ କୌଣସି ପ୍ରକାରେ ଅସୁସ୍ଥ ଥିବା ନେଇ ଟିକେ ହେଲେ ବି ଜଣାପଡ଼ୁନଥିଲେ। କିନ୍ତୁ ହଠାତ୍ କାହିଁକି ଧନଖଡ଼ ଏହି ନିଷ୍ପତ୍ତି ନେଲେ, ତାହା ଏବେ ବି ରହସ୍ୟ ଘେରରେ ରହିଛି। କେତେକ ପ୍ରମୁଖ ସୂତ୍ର ଅନୁସାରେ ପ୍ରାୟ 8 ସପ୍ତାହ ତଳେ ସବୁକିଛି ଧାର୍ଯ୍ୟ ହୋଇସାରିଥିଲା। ଏପ୍ରିଲ ଶେଷ ଆଡ଼କୁ ଧନଖଡ଼ଙ୍କ ପାଇଁ ସବୁ କବାଟ ବନ୍ଦ ହୋଇଯାଇଥିଲା। ତାଙ୍କ କଟୁ କଥା, ଏକପାକ୍ଷିକ ନିଷ୍ପତ୍ତି ଯୋଗୁଁ ସରକାର ଅଡ଼ୁଆରେ ପଡ଼ିଥିଲେ ବୋଲି ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ଧନଖଡ଼ଙ୍କ ଗୃହ ଚଳାଇବା ପ୍ରକ୍ରିୟା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ପସନ୍ଦ ଆସିନଥିଲା ବୋଲି ଚର୍ଚ୍ଚା ହେଉଛି। ସେହିପରି ସୁପ୍ରିମକୋର୍ଟ ଏବଂ ଅନ୍ୟ ବିବାଦୀୟ ତଥା ରାଜନୈତିକ ଏବଂ ସାମ୍ବିଧାନିକ ମାମଲାରେ ମଧ୍ୟ ତାଙ୍କ ହସ୍ତକ୍ଷେପ ବଢ଼ୁଥିବା ସରକାର ଅନୁଭବ କରିଥିଲେ। ତେଣୁ ଧନଖଡ଼ଙ୍କ ଉପରେ ଲଗାମ ଲଗାଇବାକୁ ଯୋଜନା ଚାଲିଥିବା ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି। ପ୍ରମୁଖ ଜାତୀୟ ଗଣମାଧ୍ୟମଗୁଡ଼ିକର ରିପୋର୍ଟ ଅନୁସାରେ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପଦରୁ ହଟାଯିବା ପଛର ମୁଖ୍ୟ କାରଣ ଥିଲା ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ମାମଲା। ତେବେ ଧନଖଡ଼ ଅଚାନକ କାହିଁକି ଇସ୍ତଫା ଦେଲେ ଏବଂ ସୋସିଆଲ ମିଡିଆରେ କାହିଁକି ତାକୁ ପ୍ରଥମେ ସାର୍ବଜନୀନ କଲେ, ତାହା ଉପରେ ସସ୍ପେନ୍ସ ଜାରି ରହିଛି। ବିରୋଧୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଧନଖଡ଼ଙ୍କୁ ଇସ୍ତଫା ଦେବା ଲାଗି ସରକାର ବାଧ୍ୟ କରିଛନ୍ତି। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଡ୍ରିମ୍ଲାଇନର ଦୁର୍ଘଟଣାରେ 260 ଜଣଙ୍କ ଜୀବନ ଯାଇଥିବା ଯେତିକି ବେଦନାଦାୟକ ଥିଲା, ଢାକାରେ ସେନା ଜେଟ୍ ଉପରକୁ ଖସିପଡ଼ିବା ଏବଂ ଛାତ୍ର ଶିକ୍ଷକଙ୍କ ସହ 31 ଜଣଙ୍କର ମୃତ୍ୟୁ ବି ସେତିକି ଦୁଃଖଦାୟକ ଥିଲା। ଆଉ ଆଜିର ଘଟଣା ଆହୁରି ଚିନ୍ତାଜନକ, ଆହୁରି ମର୍ମଭେଦୀ। ରୁଷରେ 49 ଯାତ୍ରୀଙ୍କ ସହ ଉଡ଼ୁଥିବା ବିମାନ କ୍ରାସ୍ ହୋଇଛି। ଏକ ଭୟଙ୍କର ଦୁର୍ଘଟଣାର ଖବର ବର୍ତ୍ତମାନ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଦେଶ ଦୁନିଆରେ ଲିଡ୍ ଷ୍ଟୋରି। ନିଖୋଜ ହେବାର କିଛି ସମୟ ପରେ ମିଳିଛି ରୁଷ ବିମାନର ଭଗ୍ନାବଶେଷ। 49 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନଟି ରାଡାର ପରଦାରୁ ଅନ୍ତର୍ଦ୍ଧାନ ହେବାର କିଛି ଘଣ୍ଟା ପରେ ରୁଷର ପୂର୍ବାଞ୍ଚଳ ଇଲାକାର ଆମୁରଠାରେ ଠାବ ହୋଇଛି। କିନ୍ତୁ ଅକ୍ଷତ ନୁହେଁ, ଖଣ୍ଡ ବିଖଣ୍ଡିତ ଅବସ୍ଥାରେ। ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ପ୍ରାୟ ନିଶ୍ଚିତ। ସ୍ଥାନୀୟ ପ୍ରଶାସନର ସୂଚନାରୁ ପ୍ରକାଶ ଯେ ସାଇବେରିଆ ଭିତ୍ତିକ ଏୟାରଲାଇନ୍ ଆଙ୍ଗାରା ଦ୍ୱାରା ପରିଚାଳିତ ବିମାନ ସେବାର AN-24 ବିମାନଟି ଚୀନ ସୀମାନ୍ତରେ ଅବସ୍ଥିତ ରୁଷୀୟ ବିମାନ ବନ୍ଦର ଟାଏଣ୍ଡା ଅଭିମୁଖେ ଯାଉଥିଲା। କିନ୍ତୁ ଗନ୍ତବ୍ୟସ୍ଥଳଠାରୁ କିଛି ଦୂର ପୂର୍ବରୁ ତାହା ରାଡାର ପରଦାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଏମର୍ଜେନ୍ସି ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ତଲାସୀ ଅଭିଯାନ। ଏକ ଉଦ୍ଧାରକାରୀ ହେଲିକପ୍ଟର ପ୍ରଥମେ ଟାଏଣ୍ଡାଠାରୁ ପ୍ରାୟ 16 କିଲୋମିଟର ଦୂରରେ AN-24 ବିମାନର ଜ୍ୱଳନ୍ତ ଧ୍ୱଂସାବଶେଷକୁ ଠାବ କରିଥିଲା। ସରକାରୀ ସୂଚନା ଅନୁଯାୟୀ କୌଣସି ଯାତ୍ରୀ ଜୀବିତ ଥିବା ସୂଚନା ମିଳିନାହିଁ। ବିମାନଟିରେ 43 ଜଣ ଯାତ୍ରୀ ଏବଂ 5 ଜଣ କ୍ରିଉ ମେମ୍ବର ଥିଲେ। ରୁଷୀୟ ସମ୍ବାଦ ସରବରାହ ସଂସ୍ଥା ଟାସ୍ଖସର ଅନୁଯାୟୀ ଏକ M8 helicopter ପ୍ରଥମେ ଦୁର୍ଘଟଣାଗ୍ରସ୍ତ ବିମାନର ଜ୍ୱଳନ୍ତା ଖଣ୍ଡକୁ ଠାବ କରି ଦେଶର ବେସାମରିକ ବିମାନ ବିଭାଗକୁ ସୂଚନା ଦେଇଥିଲେ। ବିମାନ ପକ୍ଷରୁ ଆଉ କିଛି ହେଲିକପ୍ଟର ସହ 25 ଜଣିଆ ରେସ୍କ୍ୟୁ ଟିମ୍ ସହ 5 ୟୁନିଟ୍ ଯନ୍ତ୍ରାଂଶ ଘଟଣାସ୍ଥଳକୁ ପଠାଯାଇଛି। ମନି ଲଣ୍ଡରିଂ ମାମଲାରେ ଅଡୁଆରେ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅମ୍ବାନୀ। ଦିଲ୍ଲୀ ଏବଂ ମୁମ୍ବାଇରେ 35ଟିରୁ ଅଧିକ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ହୋଇଛି ଚଢ଼ାଉ। Prevention of Money Laundering Act ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଦିଲ୍ଲୀ ଏବଂ ମୁମ୍ବାଇ ଅଫିସରେ ଇଡି ରେଡ୍ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ National Housing Bank, SEBI, National Financial Reporting Authority, Bank of Baroda ଓ ସିବିଆଇର ଦୁଇଟି ଏଫଆଇଆର୍ ଆଧାରରେ ହୋଇଛି। ଅନିଲ ଅମ୍ବାନୀଙ୍କ ବହୁ ଠିକଣାରେ ତଲାସି କରାଯାଉଛି। ଇଡି ଯାଞ୍ଚରେ ଏହି କଥାର ପ୍ରମାଣ ମିଳିଛି ଯେ ଜନସାଧାରଣଙ୍କ ପାଣ୍ଠିର ଅପବ୍ୟବହାର ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଏଥିରେ ବହୁ ସଂସ୍ଥା, ବ୍ୟାଙ୍କ, ସେୟାର ହୋଲ୍ଡର୍ସ ଏବଂ ନିବେଶକଙ୍କୁ ଠକାଯାଇଛି। ଲାଞ୍ଚ ନିଆଯାଇଥିବା ଦିଗରୁ ମଧ୍ୟ କରାଯାଉଛି ତନାଘନା, ଯେଉଁଥିରେ ୟେସ୍ ବ୍ୟାଙ୍କର ପ୍ରମୋଟର୍ସଙ୍କ ଭୂମିକା ମଧ୍ୟ ସନ୍ଦେହାସ୍ପଦ ରହିଛି। 2017ରୁ 2019 ମଧ୍ୟରେ ୟେସ୍ ବ୍ୟାଙ୍କକୁ ନିଆଯାଇଥିବା 2017ରୁ 2019 ମଧ୍ୟରେ ୟେସ୍ ବ୍ୟାଙ୍କରୁ ନିଆଯାଇଥିବା ପ୍ରାୟ 3000 କୋଟି ଟଙ୍କାର ଋଣକୁ ବେଆଇନ ଭାବରେ ଦୁରୁପଯୋଗ ହୋଇଥିବା ସନ୍ଦେହ କରାଯାଉଛି। ଏହା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନିଲ ଅମ୍ବାନୀକୁ ଫ୍ରଡ୍ ଘୋଷିତ କରିଥିଲା। ଆଜି ଦେଶ ଦୁନିଆରେ ନଜର ପକାଇବା କିଛି ବିଜ୍ଞାନ ସମ୍ପର୍କିତ ଖବର ଉପରେ। ଟ୍ରାଇଫ୍ଲୁରୋଆସେଟିକ୍ ଏସିଡ୍ ଅର୍ଥାତ୍ TFA ଏକ ଶକ୍ତିଶାଳୀ ଏସିଡ୍। ଏହା ବର୍ଷା ଜଳରେ ମିଳିପାରେ। ଏହା ଏକ ମାନବ ନିର୍ମିତ ଯୌଗିକ ପଦାର୍ଥ, ଯାହା ସାଧାରଣତଃ ଦ୍ରାବକ ଭାବରେ ବ୍ୟବହୃତ ହୁଏ। ଏହା ବାୟୁମଣ୍ଡଳରେ ପ୍ରବେଶ କରିପାରେ, ଯାହା ଫଳରେ ଏହା ବର୍ଷା ଜଳରେ ଜମା ହୁଏ। TFA ହେଉଛି ଏସିଡ୍ ବର୍ଷାର ଏକ ପ୍ରକାର ଏବଂ ଏହା ମଣିଷ ଏବଂ ପରିବେଶ ଉପରେ କ୍ଷତିକାରକ ପ୍ରଭାବ ପକାଇପାରେ। ବୈଜ୍ଞାନିକ ବିଶ୍ଳେଷଣ ରିପୋର୍ଟରେ ଏଭଳି କିଛି ତଥ୍ୟ ଖୁଲାସା କରାଯାଇଛି। ଏବେ ଚାଲିଛି ବର୍ଷା ଦିନ। ବର୍ଷାରେ ବହୁବାର ବର୍ଷା ପାଣିରେ ଆପଣ ଓଦା ହୋଇଥିବେ। ହେଲେ ଜାଣନ୍ତି କି ଏହି ବର୍ଷା ପାଣିରେ ଏସିଡ୍ ରହିଛି? ଯେତେବେଳେ ଆକାଶରୁ ବର୍ଷା କିମ୍ବା ତୁଷାରପାତ ହୁଏ, ଟ୍ରାଇଫ୍ଲୁରୋଆସେଟିକ୍ ଏସିଡ୍ ବା TFA ନାମକ ରାସାୟନିକ ପଦାର୍ଥ ତା ସହିତ ପଡ଼ିଥାଏ। TFA ଏକ ମାନବ ନିର୍ମିତ ରାସାୟନିକ ପଦାର୍ଥ। ସାରା ବିଶ୍ୱରେ ଏହି ରାସାୟନିକ ପଦାର୍ଥ ନଦୀ ଜଳ, ବୋତଲ ବନ୍ଦ ଥିବା ପାଣି, ବିୟର, ଖାଦ୍ୟଶସ୍ୟ, ପଶୁର ଯକୃତ, ମଣିଷର ରକ୍ତ ଏବଂ ମୂତ୍ରରେ ମଧ୍ୟ ଦେଖାଯାଉଛି। ଗବେଷକମାନେ TFA ସ୍ତରର ପରିବର୍ତ୍ତନ ନେଇ ମାପ କରିଛନ୍ତି। ସେମାନେ ଗବେଷଣା ବେଳେ ଜାଣିବାକୁ ପାଇଛନ୍ତି, ପୂର୍ବ ତୁଳନାରେ ଏବେ ଦିନକୁ ଦିନ ଏହାର ସାନ୍ଦ୍ରତା ବୃଦ୍ଧି ପାଉଛି। ଗତ 4 ଦଶନ୍ଧି ମଧ୍ୟରେ TFA ସ୍ତର 5ରୁ 10 ଗୁଣ ବୃଦ୍ଧି ପାଇଛି। ଗବେଷକମାନେ କାନାଡିଆନ୍ ଆର୍କଟିକ୍ ଆଇସ୍ କୋର୍ ଏବଂ ଡେନମାର୍କରେ ଭୂତଳ ଜଳରେ TFA ସ୍ତର ବୃଦ୍ଧି ପାଉଥିବା ପ୍ରମାଣ ଦେଇଛନ୍ତି। TFA ଆଂଶିକ ଭାବରେ ଜମା ହୁଏ, କାରଣ ପ୍ରାକୃତିକ ପ୍ରକ୍ରିୟାଗୁଡ଼ିକ ଏହାର ଦୃଢ଼ କାର୍ବନ କ୍ଲୋରିନ୍ ବନ୍ଧକକୁ ଭାଙ୍ଗିପାରେ ନାହିଁ। TFA ହେଉଛି ପର୍ଲ ଆଣ୍ଡ ପଲିଫ୍ଲୋରୋଆଲକାଇଲ୍ ସବଷ୍ଟାନ୍ସ ଅର୍ଥାତ୍ PFASର ସବୁଠାରୁ ଛୋଟ ଉଦାହରଣ, ଯାହାକୁ ବୈଜ୍ଞାନିକମାନେ ସବୁବେଳେ ରାସାୟନିକ ପଦାର୍ଥ ବୋଲି କହି ଆସିଛନ୍ତି। କିଛି PFAS ପୂର୍ବରୁ ସ୍ୱାସ୍ଥ୍ୟ ଖୁବ୍ ବିପଜ୍ଜନକ ବୋଲି କୁହାଯାଏ। ଆନ୍ତର୍ଜାତୀୟ ସ୍ତରରେ ଏହାକୁ ମଧ୍ୟ ବ୍ୟାନ୍ କରାଯାଇଛି। ଅନେକ ଦେଶ ପାନୀୟ ଜଳରେ PFASର ସ୍ତରକୁ ସୀମିତ କରୁଛନ୍ତି। ଏଥିପାଇଁ ବ୍ୟୟବହୁଳ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ TFAର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ବହୁତ କମ୍ ରହିଛି। 1998 ମସିହାରୁ TFAର ବିପଦ ମୂଲ୍ୟାଙ୍କନ କରିଆସୁଥିବା ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ଅର୍ଥାତ୍ UNEP କହିଛି ଯେ ଏହାର ସ୍ତର ବର୍ତ୍ତମାନ ସର୍ବନିମ୍ନ ରହିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।